ଫାର୍ଷ୍ଟ ଟାଇମ୍ ମାନେ ପାର୍ଟ ଟାଇମ୍ ଜବ୍ ଯାହା କୁହନ୍ତି, ଏ କହୁଛି ଏଇ ପାର୍ଟ ଟାଇମ୍। ସରକାର ବିକିବ ବିଚ୍ ରାସ୍ତା, ବିଚ୍ ବଜାରରେ ବିକିବ, ମଦ ବିକିବ, ଆଉ ଇଏ ଆଦିବାସୀ ଗୋଟେ ଗୋଟେ ଦିନ ବନେଇବେ, ସେଇଟା ତମର ଫାଟିଯାଏ ନା। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସରି, ଏବେ ଗୁଡ୍ ମର୍ଣ୍ଣିଂ ବର୍ତ୍ତମାନ ଆସି ଗୋଟେ ହେଇଗଲାନି। ତ କାମ କରୁ କରୁ ଯେତିକି ମାନେ ଟାଇମ୍ ବି କିଛି ଜଣାପଡ଼ୁନି ମୋତେ ଆଉ। ତ ଗୁଡ୍ ମର୍ଣ୍ଣିଂ କହିଦେଲି, ସରି ସେଥିପାଇଁ। ତ ଯଦି ଗ୍ରୀନ୍ ପରିବାରରେ ଆପଣ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍, ଆଉ ଯଦି ଫେସବୁକ୍ରେ ଦେଖୁଥାନ୍ତି, ଫଲୋ। ତ ଚାଲ, ତ ଦେଖୁଥିଲେ ଜଷ୍ଟ ଇଏ ସବୁ କ'ଣ କହିମି, ପୁରୀ ଥର ମାନେ ପୁରା ଘାସ ହେଇଗଲାନି ସମଦେଇ, ପୁରା ଘାସ, ମାନେ କହିବାର ନାହିଁ, ଏତେ ଘାସ ହେଇଗଲାନି ଭାଇ। ତ କେଉଁଦିନ ୟାକୁ କାମ ସାରିମି ଠିକ୍ ନାହିଁ। ଆଉ ଦେଖିପାରୁଥିବେ ମୋ ନିଶ ଦାଢ଼ି ପୁରା ଉଠିକି ପୁରା ଇଏ ବି ଲମ୍ବା ଲମ୍ବା ହେଇଗଲାନି। ତ ନିଶ ଦାଢ଼ି ବି ଲମ୍ବା ଲମ୍ବା ହେଇଗଲାନି। ଆପଣ ଜାଣିଥିବେ ଯେ ପର୍ଯ୍ୟନ୍ତ ଆମର ଏଇଟା କହିବିନି, ପରେ କହିମି, ଆଗେ ଚାଷ ବିଷୟରେ କହିବା। ତ ଇଏ କ'ଣ କି ଆଜି ଭାବିଲି ଜଷ୍ଟ ଟିକେ ଖାଲି କାମ କରିବା। ଆଉ ଆଜି ତ ଓଡ଼ିଶାରେ ପ୍ରାୟ ଲଗଭଗ ସବୁ କିଛି କିଛି ଜିଲ୍ଲାରେ ଏମିତି ଖରା ବି ହେଇଛି ସମସ୍ତଙ୍କର। ଆଉ ବର୍ତ୍ତମାନ ତ ଆମର ବିଲାତି ସିଜିନ୍ ଆସିବ, ଆପଣ ଦେଖୁଛନ୍ତି। ଆଉ ଏଇ ଜଷ୍ଟ ମୁଁ ପୋଟଳ ଆପଣଙ୍କୁ ଦେଖାଉଥିଲି, ଯେଉଁ ପୋଟଳ ମୁଁ ଏଗୁଡ଼ା ବାଛୁଥିଲି, ଜଷ୍ଟ ଟିକେ ଟିକେ ଆପଣ ଦେଖିଥିବେ। ତ ଇଏ ସବୁ ପୁରା ମୋର ଗଲାନି, ସବୁ ଗଲା, ସବୁ ଯିବ ଆଉ ଯିବ ନାହିଁ। ବର୍ତ୍ତମାନ ଇଏ ଯଦି ଆମେ ପ୍ରାୟତଃ ମୁଁ ଯେତିକି ମାନେ ପୋଟଳ ବାଛୁଥିଲି, ଇଏ ସବୁ ଉପରେ ଉପରେ ଯେତିକି ବି ଯେତିକି ଡଙ୍କ ମାନେ ହେଇଛି, ତ ସେଇଟା ବାଛିଦେଲେ ପ୍ରାୟ ଗୋଟେ ଗୋଟେ ଆହୁରି ଫଳ ବାହାରିବ। ଆଉ ଫୁଲ କିଛି ଜଣାପଡ଼ୁନି, ଫୁଲ କିଛି ଜଣାପଡ଼ୁନି, ଯେଉଁଟା ଫଳ ଗୋଟେ ଗୋଟେ ଅଛି। ଆଉ ୟାକୁ କାହିଁକିନା ଟିକେ ଜଷ୍ଟ ଏଇନା ଟାଇମ୍ ବି ହେଇନି, ୟାର ଫଳ ସରିବାର ଟାଇମ୍ ହେଇନି। ଆଉ ଯଦିଓ ପଚିଯିବ ତାର କିଛି କହିପାରିବିନି ପଚିବା କଥା। ଆଉ ଯଦି ପଚିଯାଏ ତାହେଲେ ଜାଣ ସଇଲା, ମୂଳ ସଇଲା, ଡାଳ ସଇଲା, ସେ ଫଳ ବି ସଇଲା, ମଞ୍ଜି ବି ନଥିବ। ତ ଇଏ ସବୁ କହିବାକୁ ଗଲେ ଆପଣମାନଙ୍କୁ ଦେଖନ୍ତୁ, ଆପଣ ମୋର ତ ଦେଖିପାରୁଥିବେ ପୁରା ଫୁଲ, ମାନେ କହିବାକୁ ଗଲେ ସନ୍ଦେହ ପାଣି ବି ଅଛି, ଏଯାଏଁ ପାଣି ବି ଅଛି। କାହିଁକିନା ଇଏ ସବୁ ନ ବାଛିଦେଲେ କମ୍ ସେ କମ୍ ଇଏ ବର୍ତ୍ତମାନ ଯେତିକି ଆମର ବିଲାତି ସିଜିନ୍ ପର୍ଯ୍ୟନ୍ତ, ବିଲାତି ଲଗା ହେବା ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ମୋତେ କିଛିଟା ପଇସା ସେଭ୍ କରିବ ଇଏ ଯେତିକି ବି। ତ ସେଥିଲାଗି ମୁଁ ଭାବିଲି ଜଷ୍ଟ ଏଗୁଡ଼ା ଟିକେ ଟିକେ ଘାସ ଯେତିକି ବି ଅଛି ଉପରଗୁଡ଼ା, ତ ସେ ଘାସଟା ଟିକେ ବାଛିଦେବା। ନ ବାଛିଲେ ବିଲକୁଲ ସେ ମାନେ ଯେତିକି ବି ଅଗଳ ବଗଳ କାମ, ମାନେ ଏ ଚାଷ କାମରେ ଯେତିକି ଛୋଟ ମୋଟ କାମ ହେଉ କି ଯେକୌଣସି ପଇସା ହେଉ, ଇଏ ସବୁ ବିଲକୁଲ ମେଣ୍ଟେନାନ୍ସ ହେବନି। ତ ୟାକୁ ମେଣ୍ଟେନାନ୍ସ କରିବା ପାଇଁ ବର୍ତ୍ତମାନ ଇଏ ଖାଲି ଏଇ ମୋର ପୋଟଳ ଦୁଇଟା ରହିଲା। ଆଉ ଆପଣ ତ ଖାଲି ଦେଖିଦେଇ ଚାଲି ଯାଉଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଲାଇକ୍ ତ କରିଦେବେ ନିଶ୍ଚୟ। ଆଉ ଚାଲ, ଆଜି ତ ଏଇ ଖରା ଆସି 1:30 ହେଇଗଲାନି, ମୁଁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଲି, ସରି ଏଥିପାଇଁ। ତ ଇଏ ସବୁ କ'ଣ କି ବର୍ତ୍ତମାନ ସୁଦ୍ଧା ଆମକୁ ନିହାତି ନ ସଫା କଲା ମାନେ ଭାରି ଡେଞ୍ଜର। ତ ସଫା ପୁରା କରିବାକୁ ପଡ଼ିବ ମୋତେ, କାହିଁକିନା ଦେଖିପାରୁଥିବେ ପୁରା ମାନେ ପୁରା କଚଡ଼ା ହେଇଗଲାନି ବିଲ ବାଡ଼ି ପୁରା। ଏଇ ବର୍ଷାରେ ଯେଉଁ 10-12 ଦିନ ହେଇଗଲାନି ଆସିକି, ଯେତିକି ବର୍ଷା ହେଲାନି, ତ ପୁରା ଘାସ, ମାନେ ଘାସ କହିବାର ନାହିଁ, ଏତେ ଜୋରେ ଘାସ ହେଇଯାଇଛି। ତ କେଉଁଦିନ ବାଛିମି ଦେଖିବା। ଦେଖିପାରୁଥିବେ ଏପଟ ଏପଟ ଦୁଇଟା କେରା, ଉପର ଗୋଟେ, ତଳ ଗୋଟେ, ସେପଟ ଗୋଟେ ମଧ୍ୟ। ଏସବୁ ବାଛିବାକୁ ଗଲେ ମୋତେ ଟାଇମ୍ ବି ଖୋଲିବାକୁ ପଡ଼ିବ। ଆଉ ପୋଟଳ ନାହିଁ ବିଶେଷ, ପୋଟଳ କାଁ ଭାଁ ଗୋଟେ ଗୋଟେ ଅଛି ସେଗୁଡ଼ା। ଇଏ ସେଗୁଡ଼ା କ'ଣ କି ବର୍ତ୍ତମାନ ଯେଉଁ ଫୁଲ ତ ଆସୁନି, ଯାହା ଗୋଟେ ଗୋଟେ ଆସୁଛି ଫୁଲ ଯେଉଁଟା, ସେଗୁଡ଼ା ତ ରହିବନି, ପୁରା ହଳଦିଆ ହେଇଯାଉଛି। ବର୍ତ୍ତମାନ ଯେଉଁ ବର୍ଷା ହେଇଥିଲା ପୁରା ହଳଦିଆ ହେଇଯାଉଛି। ଆଉ ଚାଲ ଯିବା ଟିକେ। ଆଜି ମୋର ଏଇ ଚାଷ ହେଉଛି ମୋ ଲାଇଫ୍ ଟାଇମ୍। ଆଉ ଗୋଟେ ହେଉଛି ଆପଣଙ୍କୁ କହିବି, ଦେଖିବେ ଆଦିବାସୀ ଯେତିକି ବି ଆଦିବାସୀଙ୍କର ଗୋଟେ ଗୋଟେ ମାନେ ପାର୍ଟ ଟାଇମ୍ ଜବ୍ ଅଛି, ଆପଣ ଜାଣିଛନ୍ତି କି ନାହିଁ? ତ ସେ ଆଜି ପାର୍ଟ ଟାଇମ୍ ଟିକେ ମୁଁ ଆପଣଙ୍କୁ ଦେଖେଇବି ଜଷ୍ଟ। ତ ପାର୍ଟ ଟାଇମ୍ କ'ଣ ସେଇଟା ଆପଣ ଜାଣିଥିବେ। ଇଏ ମୋର ତ କ୍ଷତି ମୋ ଜୀବନ, ଆଉ ମାନେ ଚାଷ ମୋ ଜୀବନ ଇଏ ଓଡ଼ିଶାରେ। ତ ଯେତିକି ବି ଭାଇମାନେ ଦେଖୁଛନ୍ତି, ବର୍ତ୍ତମାନ ଇଏ ପୋଟଳ ସରିଲା ମାନେ ଜାଣ ସରିଗଲା ପୁରା, ଫଳ ବି ସରିଲା ତ ମୂଳ ବି ସରିବ, ତ ଜାଣ ତ ବିଲାତି ଚାଷ ଆରମ୍ଭ ହେବ। ତ ଚାଲ, କ'ଣ କହୁଥିଲି, ଓ ଆଦିବାସୀଙ୍କର ଲାଇଫ୍ ଟାଇମ୍ ଏଇଟା ହେଉଛି ମୋ ଲାଇଫ୍ ଟାଇମ୍, ମୋ ଚାଷ।
ଆଉ ଗୋଟେ ମାନେ କ'ଣ କୁହନ୍ତି କି ଜବ୍ କହିଲି ଗୋଟେ ମନେ ନାହିଁ ମୋର, ପାର୍ଟ ଟାଇମ୍, ଯେଉଁ ଓଡ଼ିଆରେ କୁହନ୍ତି ପାର୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ job ଆପଣଙ୍କୁ ଗୋଟେ ଦେଖେଇବି। ଚାଲ ଜଷ୍ଟ ଚାଲ ପୁରା ସେଠି ଯାଇକି ଦେଖେଇବି ଆପଣ। ତ ଗାଇସ୍, ଆପଣ କ'ଣ କହୁଥିଲି କି ଯେ କି ଆମର ଆଦିବାସୀଙ୍କର, ମୋର ବି କହିବାକୁ ଗଲେ ତ ଇଏ ହେଉଛି ଫାର୍ଷ୍ଟ ଟାଇମ୍, ଯେଉଁ ପାର୍ଟ ଟାଇମ୍ ଏକୁ କୁହନ୍ତି ପାର୍ଟ ଟାଇମ୍ ଜବ୍। ଆଉ ହେଲା ଆମର କ'ଣ କୁହନ୍ତି, ଆଉ ଆଦିବାସୀଙ୍କର ଯେତିକି ବି ଆପଣ ଜାଣିଛନ୍ତି, ଯିଏ ବି ପାଠ ସାଠ ନ ପଢ଼ିଥିଲେ ବି।
ଚାଲ। ତ ଗାଇସ୍, କମ୍ ସେ କମ୍ ମୁଁ ଦେଖୁଥିଲେ ସେଠି, ତ ଯାଇ କଥା ହେଉଥିଲି ମଧ୍ୟ। ଆଉ ଆଜି ବିଶେଷ କାମ ବି କିଛି ନାହିଁ। ଦେଖୁଥିଲେ ସେଗୁଡ଼ା ପ୍ରାୟତଃ ଲଗଭଗ ମୋର ଯେତିକି କ'ଣ କହୁଥିଲି, ତ ପୋଟଳ ଯେତିକି ବାଛିବାର ଥିଲା ଆହୁରି ବାଛିବା ପାଇଁ ଅଛି। ମୁଁ ତ ମନ ବି ଲାଗୁନି, କାହିଁକି ନା ଜାଣିଥିବେ କାହିଁକି ମନ ବି ଲାଗୁନି। ଆଉ ଆଜି ବି ବେପାର ବି ଯାଇନି। ଆଜି ବି ଯେତିକି ବି କିଛି ବି ପନିପରିବା ତୋଳୁନି, ଆଉ କିଛି ବାହାରୁନି ବର୍ତ୍ତମାନ। ତ ମନ ବି ସେମିତି କିଛି ଲାଗୁନି ବିଶେଷ। ଫଳ ତ ନାହିଁ, ଆଉ ବଜାର ଘାଟ ବି ଯାଇ ହେଉନି। ଦେଖିପାରୁଥିବେ, ବଜାର ବି ଯାଉନି ମୁଁ। ଆଉ ଇଏ ସବୁ କାମକୁ ନେଇକି ଦେଖିପାରୁଥିବେ, ଆଜି ସୀମବାଡ଼ିଟା ପୁରା ପଚି ପଚି ଯାଉଛି, ଏତିକି ବି ପଚୁଛି ଆହୁରି। ତ ଯେତିକି ଦିନ ବର୍ଷା ବି ହେଲା ପୁରା ପଚି ଯାଉଛି। ଆଉ ଇଏ ଯେତିକି ମୋର ଚାଷ ଦେଖିପାରୁଥିବେ, ଚାଷ କରିଥିଲେ ଏଗୁଡ଼ା, ଇଏ ଆହୁରି ଘାସ ବି ହେଇଗଲାଣି ଆହୁରି। ଆଉ ଇଏ ସବୁ ଦେଖିବା, ଆଉ କାଲିକି ଗୋଟେ ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ପକେଇକି ଦେଖିବି। ଯେତିକି ମୋର ତଳା ପକେଇଥିଲେ ସବୁ ବେଶୀ ନଷ୍ଟ ହେଇନି, ଯେତିକି ଯାହା ବି ନଷ୍ଟ ହେଇଛି ପ୍ରାୟତଃ ହେଇଯିବ ଯେତିକି ଖରା ହେଲେ ମୋତେ ଲାଗୁଛି। ତ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକ୍ରେ ଦେଖୁଥାନ୍ତି ଫଲୋ କରିଦେବେ। ତ ଆଜି ପାଇଁ ଏଇଠି ଭିଡ଼ିଓ ମୋତେ ରଖିବାକୁ ପଡ଼ିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।